ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ପ୍ରିୟ ଆତ୍ମନକୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବୋଧିଜ୍ଞାନ, ଇଣ୍ଟୁଇଟିଭ ନଲେଜ, ପେଜ 384 4 ଆରମ୍ଭ ହବ, କିନ୍ତୁ ଆମେ 383ର ଶେଷ ଭାଗକୁ ଆମେ ଦେଖିବା। ଆଜି ଆମେ ଆଲୋଚନା କରିବାକୁ ଯିବା ଇଣ୍ଟୁଇଟିଭ ନଲେଜ, ବୋଧିଜ୍ଞାନ। ଆମେ ବିଭିନ୍ନ ପ୍ରକାର ଅତିକ୍ରମ କରୁ, ସେତେବେଳେ ଆମେ ଦେଖୁ ତଳୁ ଯେତେବେଳେ ଆମେ ଉପରକୁ ଯାଉ, ସେତେବେଳେ ଆମେ ଦେଖୁ ଗୋଟେ mind, normal mind, surface mind ଆମେ ଯାହାକୁ ଦେଖୁ। ତାର ଉର୍ଦ୍ଧ୍ୱକୁ ଆମେ ଚାରି ପ୍ରକାର ମାଇଣ୍ଡକୁ ଦେଖୁ। ଯୋଉ ଚାରି ପ୍ରକାର ମାଇଣ୍ଡ ଗୋଟିଏ ମାଇଣ୍ଡ ଭିତରେ ଯାଏ, ତାହା ହଉଛି ସ୍ପିରିଚୁଆଲ ମାଇଣ୍ଡ। ଠିକ ମାଇଣ୍ଡର ଉପରକୁ ଯୋଉ ସ୍ପିରିଚୁଆଲ ମାଇଣ୍ଡ ଅଛି, ତାହାର ଚାରିଟି ଭାଗ। ପ୍ରଥମ ଆରମ୍ଭ ହଉଛି ତଳୁ ଉପରକୁ ଗଲା ବେଳକୁ ହାୟର ମାଇଣ୍ଡ, ତାପରେ ଇଲୁ ମାଇଣ୍ଡ, ତାପରେ ଇଣ୍ଟୁଇଟିଭ ଏବଂ ତାପରେ ହଉଛି ଓଭର ମାଇଣ୍ଡ। ଓଭର ମାଇଣ୍ଡର ଉପର ହଉଛି ଯିଏକି ସ୍ପିରିଚୁଆଲ ମାଇଣ୍ଡର ଉର୍ଦ୍ଧ୍ୱରେ, ସିଏ ହଉଛି ସୁପର ମାଇଣ୍ଡ। ତେଣୁ ଏଠି ଆମେ ଯୋଉ ଲକ୍ଷ୍ୟ କରୁଛୁ ଏବଂ ଅନୁଭବ କରୁଛୁ, ଆମେ ଯେତେବେଳେ ଯାଉଛୁ, ସେଇ ଇଣ୍ଟୁଇଟିଭ ନଲେଜ ବିଷୟରେ ସାମାନ୍ୟ ଟିକେ ଆଲୋଚନା କରିବା, ଯୋଉଟା କି ସେଇ ନିୟତି ରଥରେ, ଯେ କି ସାବିତ୍ରୀ ନିୟତି ରଥ ନେଇ ଯେତେବେଳେ ଆଗେଇ ଯାଉଛନ୍ତି, ସେତେବେଳେ ଯୋଉ ବିଭିନ୍ନ ପ୍ରକାର ଋଷି, ସନ୍ନ୍ୟାସୀ, ସାଧକ, ତ୍ରିକାଳଦର୍ଶୀ ମାନଙ୍କ ସହିତ ଯେତେବେଳେ ସାମ୍ନାସାମ୍ନି ହେଉଛି, ତାଙ୍କର ଯୋଉ ତତ୍ତ୍ୱ ଜ୍ଞାନ, ତାଙ୍କର ଯୋଉ ଦର୍ଶନ, ସେଇ ଯୋଉ ପର୍ବରେ ଆମେ ଦେଖିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି, ତାରି ଉପରେ ଆମେ ଆଜି ସାମାନ୍ୟ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା 383ର ଏଣ୍ଡ ଅନ୍ତିମ ପର୍ଯ୍ୟାୟରେ। ଗତ ଥର ଆମେ ଯାହା ପଢିଥିଲେ ସେଇ 383ର ଆପଣମାନେ ରେଫର କରିପାରନ୍ତି। Others escaped from the confines of thought. ମଣିଷର ଚିନ୍ତା ଆସେ କୋଉଠୁ ନା ମଣିଷର ମନରୁ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ଜାଣିବେ, ମନରୁ ମଣିଷ, ଯୋଉ ମଣିଷ ଯଦି ସୃଷ୍ଟି ହେଇଛି, ତାର ଦୁଇଟା ତତ୍ତ୍ୱ ଅଛି। ଗୋଟେ ହଉଛି ମନରୁ ମାନବ, ମନ ଅଛି ବୋଲିକିରି ମଣିଷ ହଉଛି ମାନବ, କିମ୍ବା ମନୁ ଋଷିଙ୍କର ସନ୍ତାନ, ମନୁ ଋଷିଙ୍କର ସନ୍ତାନ ବୋଲିକିରି ତାଙ୍କୁ ମାନବ ବୋଲିକିରି କୁହାଯାଏ। ତେଣୁ ଏଇ ଯୋଉ ମନ କହୁଛି କନଫାଇନ୍ସ ଅଫ ଥଟ୍, ଯୋଉ ଚିନ୍ତାର ସୀମିତ ଧାରା, ସୀମିତତା, ତାରି ଭିତରେ ଯୋଉ ତାର ଯୋଉ ପ୍ରାଚୀର, ସେଇ ଯୋଉ ବୃତ୍ତ, ସେଇ ଯୋଉ ସୀମିତତାକୁ ଅଛି, କିଛି ଲୋକ ତାକୁ କଣ ଅଦର୍ସ ଏସ୍କେପ୍, ସେଥିରୁ ସେଇ ଯୋଉ ମନର ସୀମିତତାକୁ ସେମାନେ ଅତିକ୍ରମ କରି ଯାଇଛନ୍ତି। To where mind motionless sleeps, waiting light's birth. ଯୋଉଠି ଯେତେବେଳେ ଆପଣ ମନର ସୀମିତତାକୁ ଟପିଯିବେ, ଯଦି ଆପଣ ସାଧନା କରୁଥିବେ, ନିଶ୍ଚିତ ଭାବରେ ଏ ବିଷୟରେ ଆପଣ ସଚେତନ ଥିବେ। ତେଣୁ ଏଇ ଯୋଉ ସଚେତନତା ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବ, ସେଥିରେ ସନ୍ଦେହ। ଯଦି ପ୍ରକୃତରେ ଆପଣ ସାଧନା କରିଥିବେ, ମନକୁ ଯେତେବେଳେ ଅତିକ୍ରମ କରି ଯାଇଥିବେ, ମନର ସ୍ତରକୁ ଯେତେବେଳେ ଅତିକ୍ରମ କରିଥିବେ, ଯଦି ମନର ସ୍ତର ଅତିକ୍ରମ ନ କରିଥିବେ, ତାହେଲେ ସାଧନାର ବିଶେଷ କିଛି ପ୍ରୋଗ୍ରେସ କରିନାହିଁ। ଆମେ ବା ଅନ୍ୟମାନେ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ସେମାନଙ୍କ ଭିତରେ ଗୋଟାଏ ଜିନିଷ ହେଇଥାଏ। ଯୋଉ ଜିନିଷ, ଯୋଉ ସତ୍ୟକୁ ଆପଣମାନେ ଧରିକି ରହିଛନ୍ତି, ସେ ସତ୍ୟ ହଉଛି ଏମିତି ନା ବିବର୍ତ୍ତନ ଧାରାରେ ଆପଣ ଯାଉଛନ୍ତି, ଟ୍ରେନଟା ଚାଲୁଛି, ଆପଣମାନେ ଟ୍ରେନରେ ବସିଛନ୍ତି। ତେଣୁ ଟ୍ରେନ ଯାଉଛି, ଯେମିତି ସମସ୍ତେ ଯାଇଛନ୍ତି, ଆପଣ ଯାଇଛନ୍ତି କିଛି। କିନ୍ତୁ ଏଠି ଯୋଉମାନଙ୍କର କଥା ଆଲୋଚନା ହେଉଛି, ସେମାନେ ହଉଛନ୍ତି କଣ ନା ସାଧନାର ଉର୍ଦ୍ଧ୍ୱ ସ୍ତରର ସାଧକମାନଙ୍କ କଥା କୁହାଯାଉଛି। ସେମାନେ କଣ କରିଛନ୍ତି? ଏଇ ଯୋଉ ଚିନ୍ତା ଚେତନା ୟାରକୁ ସେମାନେ ଅତିକ୍ରମ କରି ଯାଇଛନ୍ତି। ତେଣୁ କିଛି ଲୋକ ଯୋଉମାନେ ଅଛନ୍ତି, escaped the confines of thought, ମାନସିକ ଚିନ୍ତାଧାରାକୁ ସେମାନେ ଅତିକ୍ରମ କରିଛନ୍ତି। ଟୁ ହ୍ୱେୟାର, ଅତିକ୍ରମ କରିକିରି କୋଉଠିକି ଯାଇଛନ୍ତି? Mind motionless sleeps, waiting light's birth. ମନ କଣ କରିଛି ସେଇଠି ଯେତେବେଳେ ଅତିକ୍ରମ କରୁଛି? ମାଇଣ୍ଡ ହଉଛି କ୍ୟାପିଟାଲ ଏମ୍ ଏଠି କହୁଛନ୍ତି। ପ୍ରଥମେ କହୁଛନ୍ତି କନଫାଇନ୍ସ ଅଫ ଥଟ୍, ଚିନ୍ତାଧାରା, କ୍ଷୁଦ୍ର ମାନସର ଚିନ୍ତାଧାରାକୁ ଟପିଛନ୍ତି। ଉର୍ଦ୍ଧ୍ୱକୁ ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ କଣ କରୁଛି ନା ହାୟର ମାଇଣ୍ଡ ଦେଖାଯାଉଛି। ସେଠି ମାଇଣ୍ଡ କଣ କରୁଛି ନା ମୋସନଲେସ୍। ସେଠି ଏଠି ମାଇଣ୍ଡ କଣ କରୁଛି ନା ଚିନ୍ତା କରୁଛି, ବୁଲୁଛି, ଘୁମୁଛି, ନିଜେ ଅସ୍ଥିର, ମାନେ ବିଚଳିତ, ଏମିତି ଅବସ୍ଥା ରହୁଛି। କିନ୍ତୁ ଯେତେବେଳେ ହାୟର ମାଇଣ୍ଡକୁ ଯେତେବେଳେ ଆସୁଛନ୍ତି, ତା ଭିତରେ କଣ କରୁଛି ନା ମୋସନଲେସ୍, ଟିକେ ଟିକେ ସ୍ଥିରତା ଆସୁଛି। ସ୍ଥିରତା ଆସିଲା ପରେ କଣ କରୁଛି? ସେ ଅପେକ୍ଷା କରି ରହୁଛି ଲାଇଟ୍ସ ବାର୍ଥ, ଏ ଯୋଉ ଜ୍ୟୋତି ତାର ଜନ୍ମ, ତାକୁ ଅପେକ୍ଷା କରି ରହିଛି, କେତେବେଳେ ସେ ଜ୍ୟୋତି ଆସିବ, ପ୍ରକଟିତ ହବ, ଜନ୍ମ ନେବ। And came back quivering with a nameless force. ଏବଂ ସେମାନେ କଣ କରୁଛନ୍ତି? ଫେରି ଆସୁଛନ୍ତି, ତାଙ୍କର ଯୋଉ ସୀମା ତାକୁ ଯାଉଛନ୍ତି, ଫେରି ଆସୁଛନ୍ତି, କ୍ୱିଭରିଂ, କମ୍ପିତ ହଉଛନ୍ତି, with a motion nameless force. ଏମିତି ଏକ ଶକ୍ତି, ଏମିତି ଏକ ଶକ୍ତି ଯାହାକୁ ମାନେ ଅଜଣା, ଅଜ୍ଞାତ, ଯାହାର ନାଁ ନାହିଁ, ସେଇଭଳିଆ ଗୋଟେ ଶକ୍ତି, ତାର ସ୍ପର୍ଶରେ, ତାର ସ୍ପନ୍ଦନରେ, ତାର ପୁଲକରେ ସେମାନେ କମ୍ପି ଉଠୁଛନ୍ତି। ତାପରେ କହୁଛନ୍ତି drunk with a wine of lightening their cells.
ତାପରେ କହୁଛନ୍ତି ଲାଇଟନିଂ ଇନ୍ the cells. ଯଦି ପ୍ରକୃତରେ ହାୟର ମାଇଣ୍ଡରେ ଯଦି ଆପଣ ବାସ କରୁଥିବେ, ଏଇ ସବୁ ଜିନିଷ ଆପଣଙ୍କର ହବା କଥା। ଯଦି ଆପଣଙ୍କର ହଉଥିବ, ତାହେଲେ ଜାଣିବେ ଆପଣ ସେ ଅତିକ୍ରମ କଲେଣି। ମଣିଷର ଚିନ୍ତା, ମଣିଷର ଯେତେବେଳେ ସାଧନା କରିବା ଆରମ୍ଭ କରିବେ, ସେତେବେଳେ ଅର୍ଡିନାରୀ ମାଇଣ୍ଡର ଥିବା ଉପରକୁ ଆପଣ ସ୍ପିରିଚୁଆଲ ମାଇଣ୍ଡକୁ ଯିବେ। ସ୍ପିରିଚୁଆଲ ମାଇଣ୍ଡକୁ ଯେତେବେଳେ ଯିବା ଆରମ୍ଭ କରିବେ, ସେତେବେଳେ କ'ଣ ହବ ନା କନଫାଇନ୍ସ ଅଫ ଥଟ୍, ତାକୁ ଟପିକରି ଉପରକୁ ଗଲେ, ଉପରକୁ ଗଲା ବେଳକୁ କ'ଣ ହବ ନା ସେତିକି ବେଳେ ସେ ଅପେକ୍ଷା କରିବେ, ସେ ଲାଇଟ୍ସ ବାର୍ଥ ହାୟର ମାଇଣ୍ଡ ଉପରେ କ'ଣ ହଉଛି ନା ଇଲୁମାଇଣ୍ଡ ଜ୍ୟୋତିର୍ମୟତା ଆସି ପହଞ୍ଚିବ। ସେତେବେଳେ ହାୟର ମାଇଣ୍ଡରେ ରହିବେ, ସେଠି ଅପେକ୍ଷା କରିବେ। ହାୟର ମାଇଣ୍ଡରେ ରହିଲା ବେଳକୁ ଗୋଟେ ଆପଣଙ୍କର ଅବସ୍ଥା କ'ଣ ହବ ନା ମୋସନଲେସ୍, ଯୋଉ ଅସ୍ଥିରତା, ବିଚଳତା, ଏସବୁ ଜିନିଷ ଧୀରେ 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 ଲୋପ ପାଇବ। ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ଶାନ୍ତି, ପ୍ରଶାନ୍ତି, ଏସବୁ ଜିନିଷ, ଅବିଚଳତା, ମାନେ ସ୍ଥିରତା, ଏଇସବୁ ଜିନିଷ ଡେଭଲପ କରିବ। ତାପରେ ସେଠି ଯଦି ରହିବା ଅତିକ୍ରମ କରିବାକୁ ଚାହିଁବେ, ସେଇଠି ଅପେକ୍ଷା କରିବେ ଲାଇଟ୍ସ ବାର୍ଥ। ଲାଇଟ୍ ହଉଛି କ୍ୟାପିଟାଲ ଏଲ୍, ଯୋଉ ଜ୍ୟୋତିମାନସ ଇଲୁମାଇଣ୍ଡ ଯାହାକୁ କହୁଛନ୍ତି, ସେଇଭଳିଆ ତାର ଅପେକ୍ଷା କରିବେ। ଯେତେବେଳେ ଇଲୁମାଇଣ୍ଡକୁ ଅପେକ୍ଷା କରି ଆସିବେ, ସେତେବେଳେ କ'ଣ ହବ ନା ଗୋଟେ ଫୋର୍ସ ଆପଣଙ୍କ ଭିତରୁ ଡିସେଣ୍ଡ କରିବ, ଯୋଉ ଫୋର୍ସକୁ ଏପର୍ଯ୍ୟନ୍ତ ପୃଥିବୀ ଜାଣିନି, ଏପର୍ଯ୍ୟନ୍ତ ପୃଥିବୀର ତା ଉପରେ କିଛି ଧାରଣା ନାହିଁ। ସେଇଭଳିଆ ଗୋଟେ ଫୋର୍ସ କ'ଣ କରିବ ଆସିବ ନା quivering with a nameless force। ଏମିତି ଏକ ଶକ୍ତି, ଏମିତି ଏକ ଜ୍ୟୋତି ଆପଣ ଶକ୍ତି ଆପଣଙ୍କ ଭିତରକୁ ଆସିବ, ସେଟାକୁ ଯାହାକୁ କି ଅନାମ, ଅଜ୍ଞାତ, ଆପଣ ଜାଣିନାହାନ୍ତି କି ବୁଝିନାହାନ୍ତି, ସେଇଭଳିଆ ଗୋଟେ ଶକ୍ତି ଆପଣଙ୍କ ଭିତରକୁ ଡିସେଣ୍ଡ କଲା। Drunk with the wine of a lightning in their cells. ତେଣୁ ଯେତେବେଳେ ହାୟର ମାଇଣ୍ଡ ଇଲୁ ମାଇଣ୍ଡକୁ ଯିବେ, ସେତେବେଳେ କ'ଣ କରିବ ନା ସେଲ୍ ଭିତରେ wine of the lightning. Wine ମାନେ ଯିଏକି ଆପଣଙ୍କୁ ମାନେ ଯେମିତି କ'ଣ ନା ଉତ୍ତେଜିତ କରେ। ଆପଣ ଯେତେବେଳେ ଗୋଟେ ଲୋକ, ମୁଁ ଜାଣିନି, ଯିଏ ମଦ ପିଇଥିବ ସେ ଜାଣିଥିବ, କିନ୍ତୁ ଆମେ ନିଶ୍ଚିତ ଭାବରେ ମଦ ପିଉଛୁ, କାହିଁକି ନା ହୋମିଓପାଥିରେ ଗୋଟା ଗୋଟା ମେଡିସିନରେ 85% ଆଲକୋହଲ ଅଛି। 3 ଦିନର ପଖାଳ ଭାତ ହେଉଛି ଆଲକୋହଲ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଯଦି ଅଙ୍ଗୁରକୁ ଯଦି ଆପଣ ପାତ୍ରରେ ସିଦ୍ଧ କରିକିରି ଖାଇଥିବେ, ସିଏ ମଧ୍ୟ ହଉଛି ମାନେ ହଉଛି କ'ଣ ମଦ୍ୟ। ତେଣୁ ଆମେ ମଦ ପିଉନୁ ବୋଲିକିରି କହିଲା ବେଳକୁ ମଧ୍ୟ ତାହା ବି ହଉଛି ଗୋଟେ ଭୁଲ ଜିନିଷ, କାରଣ ଇଏ ହଉଛି ମଦର ନିଶ୍ଚିତ ଭାବରେ ସୀମା, ଏଥିରେ ସନ୍ଦେହ କରିବାରେ କିଛି ନାହିଁ। ଆମେ ତାହା ମଧ୍ୟ ମଦ ଖାଉଛୁ, କିନ୍ତୁ ଆମେ କ'ଣ କରୁଛୁ ନା ଅଧିକାଂଶ ସମୟରେ ସବୁବେଳେ କହୁଛନ୍ତି କ'ଣ, ଯେତେବେଳେ ଉପର ଉର୍ଦ୍ଧ୍ୱକୁ ଜିନିଷ ହଉଛି କ'ଣ, ଆପଣ ଜୀବନରେ କେବେ ମିଛ କହିବେନି। ଜଣେ କହିବ ମୁଁ ଜୀବନରେ ମିଛ କହୁନାହିଁ, କେବେ କହିନି, ତା ମାନେ ହିଁ ସେ ମିଛ। ଏଠି ଇଟସେଲ୍ଫ ଇଣ୍ଡିକେଟ ହଉଛି ମିଛ। କାହିଁକିନା ଜଣେ କହୁଛି ମୁଁ ସାଧନା କରୁଛି, ମିଛ କହୁନି। ଆଉ ଜଣେ କହୁଛି ମୁଁ ମିଛ କହୁଛି ଯେ, କିନ୍ତୁ କଣ ହଉଛି, ସେ ଯୋଉ ମିଛଟା କାହା ପାଇଁ କହୁଛି ନା ଲୋକର ମଙ୍ଗଳ ପାଇଁ କହୁଛି। ଏଟା ଆଇଡିଓଲୋଜିକାଲି ଟ୍ରୁଥ, କିନ୍ତୁ ସାଧନା ପାଇଁ, ଟ୍ରାନ୍ସଫର୍ମେସନ ପାଇଁ ଇଏ ଟ୍ରୁ ହବ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "Lie is a lie whosoever may speak." ଯିଏ କହୁ ସେଥିରେ କିଛି ଅସୁବିଧା ନାହିଁ। ଏଥିରେ ଯଦି ନଳିନ୍ଦା କହିବେ ଯୋଉ ମିଛ ସେଟା ହଉଛି ମିଛ, ନିରୋଦ ବରଣ କହିବେ ଯୋଉ ମିଛ ତାହା ହଉଛି ମିଛ, ବାବାଜୀ ଯାହା କହିବେ ସିଏ ମିଛ, ଆପଣ ବି ଯୋଉ କହିବେ ମିଛ। Lie is a lie whosoever may speak. ଯିଏ କହୁନା କାହିଁକି, ମିଛଟା କେବେ ସତ୍ୟ ହବ ନାହିଁ। ତାପରେ କହୁଛନ୍ତି ମୁଁ ସାଧନା କରୁଛି, ମିଛଟାକୁ ସତ୍ୟ କରିଦେବି, ଭୁଲ ଜିନିଷ। ଜମା ତା ଭିତରେ ମୁଣ୍ଡ ଖେଳିବେ ନା, କେବେ ହବ ନାହିଁ। କହୁଛନ୍ତି, "No super human effort can make a falsehood not a falsehood." Super human effort, ଅତିମାନବୀୟ ପ୍ରଚେଷ୍ଟା ଯେତେ ପ୍ରକାର କର ନା କାହିଁ, କେବେ ମିଥ୍ୟାଚାରଟା ଅମିଥ୍ୟାଚାର ହବ ନାହିଁ। ତେଣୁ ଯେତେବେଳେ ମିଛ କହୁଛନ୍ତି, ହଜାର ଥର ଭାବନ୍ତୁ। ତେଣୁ ଏଠି ଯେତେବେଳେ କହୁଛି ଡ୍ରଙ୍କ ୱିଥ୍, ଯେତେବେଳେ କହୁଛନ୍ତି, ଯେତେବେଳେ ମୁଁ କେମିତି କଣ ଜାଣିବି ଯେ ମୁଁ ଯିଏ ରହୁଛି ଇଲୁମାଇଣ୍ଡରୁ ଯାଉଛି ନା wine, drunk with a wine of lightning. ଇଲୁମାଇଣ୍ଡର ଅବସ୍ଥା ହଉଛି କଣ ନା ଲାଇଟ୍ ଅଫ କଣ ହଉଛି, sorry, wine of lightning. Lightning ମାନେ ଯୋଉ ଆଲୋକ ଜ୍ୟୋତି, ଯୋଉ ଚପଳା, ଯୋଉ ଚିକ୍ ଚିକ୍ କରୁଛନ୍ତି, ସିଏ ସେଠୁ କଣ କରିବ ନା ୱାଇନ୍ ଅଫ ଲାଇଟନିଂ, ଯେମିତି ମଦ ଦ୍ୱାରା ତେଜଦୀପ୍ତ ହେଇକରି ଯେମିତି ସେ ଆସୁଛି ଇନ୍ there cells, ଯୋଉଟା କି ଆପଣଙ୍କର ସେଲ୍ ଗୁଡାକୁ ଆଲୋକିତ କରିବ, ଉତ୍ତେଜିତ କରିବ ଏବଂ ଆଲୋକରେ ଯେମିତି ପ୍ରକାଶ୍ୟ ବିଜୁଳି ଭଳିଆ ଆପଣଙ୍କୁ ଚମକିତ କରିବ। ଯଦି ଏଇଭଳିଆ ଧାରଣା ଆସୁଥିବ, ତାହେଲେ ଆପଣ ଜାଣିବେ ମୁଁ ହାୟର ମାଇଣ୍ଡ ରହିଲିଣି କି ଇଲୁ ମାଇଣ୍ଡ ରହିଲିଣି। ତାପରେ ଆମେ ଯିବା ଇଣ୍ଟୁଇଟିକୁ ଯିବା। ଯାହା ହଉ, ଆମେ ଯାହା ପଢିଲେ ତାକୁ ଟିକେ ବିଶ୍ଳେଷଣ କରିଦେବା ଏବଂ ଆଜିର ଆଲୋଚ୍ୟ ବିଷୟ ଉପରକୁ ଯିବା। There are others among the sages who have gone beyond the bounds of thought. ଚିନ୍ତାଧାରାର ସୀମିତତାକୁ ଏମାନେ ଅତିକ୍ରମ କରିଛନ୍ତି, to the heights of being where mind is lies still. ଏମିତି ଏକ ସ୍ତରକୁ ଯାଇଛନ୍ତି ଯୋଉଥିରେ କି ମନଟା ନିସ୍ତବ୍ଧ ହେଇଯାଏ, ସ୍ଥିର ହେଇଯାଏ, ପ୍ରଶାନ୍ତ ହେଇଯାଏ। ଆଉ କଣ ହେଇଯାଏ? ଡରମାଣ୍ଟ ହେଇଯାଏ। ରିସେପ୍ଟିଭିଟି ୱେଟିଂ ଫର କଣ ହଉଛନ୍ତି, receptively waiting for the outbreak of the higher light. ସେ ଅପେକ୍ଷା କରିଯିବ କଣ, outbreak of the higher light, ଉର୍ଦ୍ଧ୍ୱ ଜ୍ୟୋତିକୁ ସେ କଣ କରିବ ନା ଅପେକ୍ଷା କରେ। ମାଇଣ୍ଡ ପୁରା ଷ୍ଟିଲ୍ ହେଇଯିବ, ଡରମାଣ୍ଟ ହେଇଯିବ, କିଛି କରିବାର ନାହିଁ। ତାପରେ କହୁଛନ୍ତି, when they come back, ଯେତେବେଳେ ସେମାନେ ଫେରି ଆସନ୍ତି, these summits, they are charged with a new force. ଯେତେବେଳେ ଆସନ୍ତି ସେତେବେଳେ କଣ ହଉଛି, ଯିଏ ଯାଉଛନ୍ତି ଆସୁଛନ୍ତି, ଆତ୍ମା ପ୍ରତି ମୁହୂର୍ତ୍ତରେ ଯାଉଛି, ପୁଣି ଫେରୁଛି।
କିନ୍ତୁ ଯେତେବେଳେ ଏଭଳିଆ ସ୍ତରରେ ସଚେତନ ହେଇକରି ସଂଯତ ହେଇକରି ଯିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଶକ୍ତି କାମ ଆସିବା ଆରମ୍ଭ କରିବ। And their very cells vibrate with the flashes of light. ଆପଣଙ୍କ ଭିତରେ ଯୋଉ କୋଟି କୋଟି, ଗୋଟେ ମଣିଷ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ସେଲ୍ ଅଛି, ସେଗୁଡା କଣ କରିବ ନା ଅନ୍ଧାରରେ ଅଛି, ଆପଣ ସେଲ୍ ଗୁଡାକୁ ଚିହ୍ନି ପାରୁନାହାନ୍ତି। କେବଳ ଆପଣ ଯଦି ମାଇକ୍ରୋସ୍କୋପରେ ଦେଖିବେ, ସେଲ୍ ଗୁଡାକ ସବୁ ଦେଖୁଥିବେ, ଯେମିତି ବିଭିନ୍ନ ସେଲ୍ ଏମିତି ଗୋଟେ ଲାଗି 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 ଯେମିତି ଗୋଟେ କଣା କଣା ସେଲ୍ ଗୁଡାକ, କୋଷ ଗୁଡାକ। କିନ୍ତୁ ସିଏ ଯଦି ସିଏ ଶକ୍ତି ପଶିବ, ସିଏ ଆଲୋକ, ସିଏ ଜ୍ୟୋତି ପଶିବା ଆରମ୍ଭ କରିବ, ସେତେବେଳେ ଆପଣ ଅନୁଭବ କରିବେ ଯେ ସବୁ ଯାକ ଏନଲାଇଟେଣ୍ଡ ହେଇଛନ୍ତି, ଆଲୋକିତ ହେଇଛନ୍ତି, ଜ୍ୟୋତିର୍ମୟ ହେଇଛନ୍ତି। ସେଇଭଳିଆ ହୁଏତ ଆମେ କରୁଛନ୍ତି ସେଇ ଉର୍ଦ୍ଧ୍ୱତରର ସାଧକ ମାନଙ୍କ ପ୍ରତି। ସେଥିପାଇଁ ଆପଣ କହୁଛନ୍ତି ସେମାନେ ତ ହେବ, ମୋର ସେଠୁ କଣ ଅଛି? କିନ୍ତୁ ବାସ୍ତବରେ ଜାଣିବା ଦରକାର, ଏଇ ହେଉଛି ଆପଣମାନଙ୍କର ସାଧନା। ଯଦି ପ୍ରକୃତରେ ସାଧନା କରୁଥିବେ, ତାହେଲେ ଏଇଭଳି ଜିନିଷ ଆପଣମାନଙ୍କ ଭିତରେ ହଉଥିବ। ଯଦି ନ ହେଇଛି, ତାହେଲେ କୋଉଠି ତାକୁ ଆମେ ଖୋଜିକିରି ବାହାର କରିବାକୁ ପଡିବ, ଖୋଜିବାକୁ ପଡିବ। ଏତେ ବର୍ଷର ସାଧନା କରି ଯଦି ଆମେ ନ ହେଇପାରୁଛି, ତାହେଲେ କିଛି କରୁନୁ। ମାନେ ଯେମିତି ଆପଣମାନଙ୍କୁ କୁହାଯାଉଛି, କଣ ହଉଛି ନା ହାଣ୍ଡି, ଭାତ ହାଣ୍ଡି ତାଳ ଗଛର ଡାଳରେ ବନ୍ଧା ହେଇଛି, ତଳେ ଜଳେଇ ହଉଛି। ଆପଣଙ୍କର ସତ୍ୟ, ଆଣି ହାଣ୍ଡିରେ ବସେଇଛନ୍ତି, ତଳେ ଜାଳୁଛନ୍ତି, ସବୁ ସତ୍ୟ, କିନ୍ତୁ ଭାତ ହବାର ସତ୍ୟତା କିଛି ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ତ୍ରୁଟି ଅଛି, ତାକୁ ଦେଖି ଖୋଜିକିରି ବାହାର କରିବାକୁ ପଡିବ। ଯଦି ଆମେ ନିଜ ଚେଷ୍ଟାରେ ବାହାର ନ କରିପାରୁଛୁ, ତାହେଲେ ଅନ୍ତତଃ ଭଗବାନଙ୍କର ସହାୟତା ନେବା ନିହାତି ଦରକାର। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ପେଜ ସେଇ 383ର ଅନ୍ତିମ ପର୍ଯ୍ୟାୟ। ତେଣୁ ସେଠି କହୁଛନ୍ତି ଇଣ୍ଟୁଇଟିଭ ନଲେଜ। ଏତେ ଜିନିଷ ବର୍ତ୍ତମାନ ମାଇଣ୍ଡ ଦେଖିଲେ, ହାୟର ମାଇଣ୍ଡ ଦେଖିଲେ, ତାପରେ ଇଲୁ ମାଇଣ୍ଡ ପାଖକୁ ଗଲେ, ତାପରେ ଆସୁଛନ୍ତି ଇଣ୍ଟୁଇଟିଭ ନଲେଜ, ବୋଧି ଜ୍ଞାନ। Intuitive knowledge leaping into speech. Leap ମାନେ ଯିଏକି ଲମ୍ଫ ପ୍ରଦାନ କରୁଛି, କରିକିରି କଣ ହଉଛି ନା ସ୍ପିଚ। ଯୋଉ ନଲେଜଟା ଇନଆର୍ଟିକୁଲେଟ ହେଇକି ରହିଥିଲା, ବାକ୍ୟ ଭାଷା ପାଉନଥିଲା, ସିଏ ବର୍ତ୍ତମାନ କଣ କରୁଛି ନା ଲମ୍ଫ ପ୍ରଦାନ କରୁଛି ଏବଂ କଣ ହଉଛି ନା ଧୀରେ ଧୀରେ ସ୍ପିଚ ଆପଣଙ୍କର ଇଏ ହଉଛି ଯେ କଥା ସ୍ପିଚ ରେ ବର୍ଣ୍ଣନା ହଉଛି, ଆପଣ ଭାଷା ପାଉଛି, କହିବା ଆରମ୍ଭ କରୁଛି। ସେତେବେଳେ ଯେତେବେଳେ intuitive knowledge leaping into speech, ସେତେବେଳେ କଣ hearing the subtle voice that କହୁଛନ୍ତି କ୍ଲୋଥ୍ସ ଦ ହେଭନ୍ସ। ସେତେବେଳେ କହୁଛନ୍ତି ହିୟରିଂ, ଯୋଉ ଶୁଣୁଛ, ଶୁଣିକିରି ସଟଲ ଭଏସ, ଏମିତି କିଛି ସୂକ୍ଷ୍ମକାୟ ସ୍ୱର୍ଗୀୟ ଶବ୍ଦ ଶୁଣୁଛି, that clothes the heaven, ଯିଏକି କଣ କରୁଛି ନା ଆବୃତ କରି ରଖିଛି ସ୍ୱର୍ଗକୁ। ତେଣୁ carrying the splendour that has lit the suns, ଏମିତି କିଛି ଚାତୁର୍ଯ୍ୟକୁ, ମାଧୁର୍ଯ୍ୟକୁ, ଆଲୌକିକତାକୁ ନେଇକରି ଯାଉଛି, ଯିଏକି ସୂର୍ଯ୍ୟଙ୍କୁ ଦୀପ୍ତିମନ୍ତ କରୁଛନ୍ତି। They sang infinity's names and deathless powers. ଏଇ ଯୋଉ ସାଧୁମାନେ ଯିଏକି ଇଣ୍ଟୁଇଟିଭ ନଲେଜକୁ ପ୍ରାପ୍ତ ହେଇଛନ୍ତି, ସେମାନେ କଣ କରନ୍ତି? ଦେ ସାଙ୍ଗ, ଗାଇଲେ, infinity's names and deathless power. ଆପଣ ଯଦି ପଚାରିବେ ଇନଫିନିଟି କଣ ନା ମୁଁ ଜାଣିନି, ସେଟା ଅଛି ବୋଲିକରି ମୋର ଧାରଣା ନାହିଁ। ତାର ଶବ୍ଦ କଣ, ସ୍ୱର କଣ, ଭାଷା କଣ, ମୁଁ କେମିତି ଜାଣିବି? ମୋ ପାଖରେ ମୋତେ ଜାଣିବାର ସମ୍ଭାବନା ନାହିଁ। ତେଣୁ ଏଠି କହୁଛନ୍ତି ଦେ ସାଙ୍ଗ ଇନଫିନିଟିସ୍ ନେମ୍ସ। ତେଣୁ ଏଠି ଯୋଉ କହୁଛନ୍ତି ଯୋଉ infinity's name and deathless powers, ସେଠୁ ଅମର ଶକ୍ତି ଗୁଡ଼ିକ ବିଷୟରେ ସେମାନେ କଣ କରୁଛନ୍ତି? ବଖାଣୁଛନ୍ତି ଏବଂ ସେମାନେ କଣ କରୁଛନ୍ତି? ତାକୁ ଗାଇବା ଆରମ୍ଭ କରୁଛନ୍ତି, ସ୍ତୁତି କରିବା ଆରମ୍ଭ କରୁଛନ୍ତି। In meters that reflect the moving worlds. Meter ମାନେ ଏଇ ଯୋଉ ଲେଖା ହୁଏ, ଯୋଉ ବିଭିନ୍ନ ପ୍ରକାର ଆପଣ ମିଟର ଜାଣିଛନ୍ତି, ଯୋଉ ବିଭିନ୍ନ ପ୍ରକାର ଇଏ ୟୁଜ କରନ୍ତି, ଗୋଟେ ହଉଛି ମିଟର, ସବୁ ବିଭିନ୍ନ ପ୍ରକାର ସବୁ ଶବ୍ଦ ତାକୁ ଯୋଜନା, ଇଏ ଗୋଟେ ମିଟର ହଉଛି ଗୋଟେ ଫର୍ମ। ସେଇ ଯୋଉ ମିଟରରେ that reflect the morning କଣ ହଉଛନ୍ତି ମୁଭିଂ ୱାର୍ଲଡସ। ଆଉ କଣ ହଉଛି? Sights sound waves breaking from the soul's great deeps. Sights sound waves, sight ମାନେ ଯାହା ଦେଖୁଛନ୍ତି ଦୃଶ୍ୟର, ସାଉଣ୍ଡ ୱେଭ୍ସ ତାର ଯୋଉ ଶବ୍ଦ ଭଳିଆ ଯୋଉ ୱେଭ୍ ଗୁଡା ଯୋଉ ଦେଖାଉଛି, ଯୋଉ ଲହରୀ ମାଳା ଦେଖାଉଛି, ବ୍ରେକିଂ ଆସୁଛି କୋଉଠୁ ନା ସୋଲ୍ସ ଗ୍ରେଟ୍ ଡିପ୍ସ, ଆତ୍ମାର ଗଭୀରତା ଭିତରୁ ବର୍ତ୍ତମାନ ଲହରୀ ମାଳା ଉଠିବା ଆରମ୍ଭ କରୁଛି, ଯିଏକି ଦୃଷ୍ଟି ଭିତରକୁ ଆସୁଛି, ଆପଣମାନେ ତାକୁ ଦେଖିବା ଆରମ୍ଭ କରୁଛନ୍ତି। ପଢିବା ଆଉ ଥରେ, intuitive knowledge leaping into speech, ଧୀରେ ଧୀରେ ବାହାରି ଆସୁଛି। Hearing the subtle voice that clothes the heaven, carrying the splendor that has lit the suns, they sang infinity's names and the deathless powers in meters that reflect the moving worlds. Sights, sound waves breaking from the soul's great deeps. ତେଣୁ ତାକୁ ଯାହା ପଢିଲେ ତାକୁ ଦୁଇ ଲାଇନରେ ଆମେ ଦେଖିବା ଏବଂ ଆଗକୁ ଯିବାକୁ ପ୍ରଚେଷ୍ଟା କରିବା। ତାକୁ ଏଇ ଯୋଉ ଯାହାର ଭାବାର୍ଥ ହଉଛି ଏଇଭଳିଆ ଲେଖୁଛନ୍ତି କଣ ନା intuitive knowledge flows through their words. ଯୋଉ କଥାବାର୍ତ୍ତା ଯେତେବେଳେ କରିବେ, ଯେତେବେଳେ ଧୀରେ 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 ଆପଣ ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଥିବେ, ସେତେବେଳେ ବୋଧି ଜ୍ଞାନ ଆସୁଥିବ। ଏଇ ଯୋଉ ଅର୍ଡିନାରୀ ଜ୍ଞାନ, ଯୋଉ ବହି ପଢା ଜ୍ଞାନ ନୁହେଁ, ବୋଧି ଜ୍ଞାନ, ଇଣ୍ଟୁଇଟିଭ ନଲେଜ ଆପଣଙ୍କ କଥାରେ ସ୍ଫୁରଣ ହଉଥିବ, ବାହାରୁଥିବ।
Their ear is open to the subtle sound. ଯୋଉ ସୂକ୍ଷ୍ମ ଶବ୍ଦ ଗୁଡାକ ଏପର୍ଯ୍ୟନ୍ତ ଯିଏ ଶୁଣି ନାହାନ୍ତି, ଆପଣମାନେ ଜନ୍ କିଟ୍ସକୁ ପଢିଛନ୍ତି, କଣ ହଉଛି, "Heard music are sweet, those unheard are sweeter." ଯୋଉ ମ୍ୟୁଜିକ ଗୁଡାକ ସବୁଦିନ ଶୁଣୁଛନ୍ତି, ସିଏ ତ ଭାରି ସୁନ୍ଦର ଭାବରେ ଲାଗୁଛି, କିନ୍ତୁ those unheard are sweeter. ଏମିତି କିଛି ମ୍ୟୁଜିକ ଅଛି ଯାହାକୁ ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି, କାହାକୁ ଶୁଣାଯାଇନି, ସିଏ ହଉଛି ସୁଇଟର। ତାପରେ କହୁଛନ୍ତି, ଯାହାକୁ କହୁଛନ୍ତି ନାଦ, ସବୁ ସବଟିଲ ସାଉଣ୍ଡ, ତାକୁ କହୁଛନ୍ତି ନାଦ, that covers the celestial realms. ସେଗୁଡା କୋଉଠି ଅଛି? ଆପଣଙ୍କୁ ଆମକୁ ହଉଛି କଣ ନା ଗୋଟେ ଯେମିତି ସ୍ୱପ୍ନ ଭଳିଆ ଲାଗେ। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ଦେଲେ ଆଉ ଟିକେ ଜାଣିପାରିବେ। ଜଣେ ଘରେ ଆପଣଙ୍କର ଚନ୍ଦନ ଗଛ ଥିବ, ଚନ୍ଦନ କାଠ ଖଣ୍ଡେ ରଖିଥିବେ। କାହିଁକି ନା ଚନ୍ଦନ କାଠ ଠାକୁରଙ୍କ ପାଇଁ ପୂଜା କରିବା। କେତେବେଳେ କେମିତି କଣ କରିବା ନା ଆମେ ଚନ୍ଦନ କାଠ ଆଣିକିରି ମଧ୍ୟ କପାଳରେ ମାରୁ, କାରଣ ସେତେବେଳେ ମୁଣ୍ଡଟା, ସେ କପାଳଟାର ଯୋଉ ତୃତୀୟ ନେତ୍ର, ସେ ସବୁ ଥଣ୍ଡା ରହିବ, ଏସବୁ ଆମେ ୟୁଜ୍ କରୁ। ତେଣୁ ଯେତେବେଳେ କହୁଛେ ପ୍ରକୃତରେ ଆମେ ଯୋଉ ଚନ୍ଦନ ବୋଲିକିରି ଯାହାକୁ ଲେଖୁ, ସେ ପ୍ରକୃତରେ ଚନ୍ଦନ ମାନେ ହେଉଛି ଗୋଟେ ସ୍ୱପ୍ନ, ଦୁଃସ୍ୱପ୍ନ ରେଦର। ତେଣୁ ତାକୁ କଣ କରୁଛେ ନା କେତେବେଳେ କଣ କରୁଛେ, ଯାହାକୁ ଦେଖୁଛନ୍ତି ସେଇ ଯୋଉ ଚନ୍ଦନ କାଠ, ସିଏ ହଉଛି କେବଳ ମାନେ ପରଫ୍ୟୁମ ଦିଆହେଇଛି। ଅର୍ଡିନାରୀ କାଠରେ ପରଫ୍ୟୁମ ଦେଇ ଚନ୍ଦନ ଭଳିଆ ବାସୁଛି, ଆମେ ତାକୁ କିଣିକିରି ଆଣୁଛୁ। ତାକୁ ଚନ୍ଦନ କାଠ ଖଣ୍ଡେ ପାଇବା ପାଇଁ ଆମେ ପାଗଳ ଭଳିଆ ବୁଲୁଛୁ। କିନ୍ତୁ ପ୍ରକୃତରେ ସତ୍ୟ ହଉଛି, ଆପଣ ଯଦି ଜାଣିବେ, ବୁଝିବେ, ସତ୍ୟକୁ ଜାଣିଥିବେ, ଯେମିତି କହିଲେ ନା ମଳୟ ପର୍ବତରେ କଣ କରୁଛନ୍ତି ନା ଶବର ଗୃହିଣୀ ମାନେ ରହନ୍ତି। ସେମାନେ କଣ କରନ୍ତି ନା ଚନ୍ଦନ କାଠ ଗୁଡାକୁ ଜାଳିକିରି ଭାତ ଡାଲି ରାନ୍ଧନ୍ତି ବା ମାଛ ମାଂସ ରାନ୍ଧିବା ଆରମ୍ଭ କରନ୍ତି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଆପଣମାନେ ପଢିଥିବେ। କଣ କହୁଛନ୍ତି? ଅତି ପରିଚୟାତ କଣ ହଉଛି, ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧରମ କୁରୁତେ। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି। ଯଦି ଅତି ପରିଚୟ କଲେ କହିଲେ କଣ ହବ? ଯଦି ବାରମ୍ବାର ଜଣଙ୍କ ଘରକୁ ଯାଉଥିବେ, ତାହେଲେ ଆଦର କମିଯିବ। ଥରେ ଗଲେ, ଶ୍ୱଶୁର ଘରକୁ ଗଲେ, ମାମୁଁ ଘରକୁ ଗଲେ, ବହୁତ କି ସାଙ୍ଗ ପାଖକୁ ଗଲେ ବହୁତ ସରାଗ ସେମାନେ ମିଳିବ। କିନ୍ତୁ ଯଦି ସେଠିକି ବାରମ୍ବାର ଯାଉଥିବେ, ନିଶ୍ଚିତ ଭାବରେ ସରାଗ କମିଯିବ। ଅତି ପରିଚୟରୁ ଅବଜ୍ଞା ଜାତ ହବ। ସନ୍ତତ ଗମନାତ ଅନାଦର ଭବତି। ସନ୍ତତ ମାନେ ବାରମ୍ବାର ଯିବାରୁ କଣ ହବ ନା ଅନାଦର ସୃଷ୍ଟି ହୁଏ। କେମିତି କଣ ତାକୁ ଏକ୍ଜାମ୍ପଲ ଦେଇକରି କହୁଛନ୍ତି, ମଳୟ ଭିଲ୍ଲି ପୁରନ୍ଦ୍ରୀ, ମଳୟ ପର୍ବତରେ ରହୁଥିବା ଶବର ଗୃହିଣୀ ମାନେ କଣ କରନ୍ତି ନା ଚନ୍ଦନ ତରୁଣ ଇନ୍ଧରମ କୁରୁତେ, ଚନ୍ଦନ କାଠକୁ ନେଇକରି କଣ କରନ୍ତି ନା ଜାଳ କରିକିରି ଭାତ ରାନ୍ଧନ୍ତି, ମାଛ ମାଂସ ରାନ୍ଧନ୍ତି। ତେଣୁ ଏଇଭଳିଆ ସେଇଭଳିଆ ଚନ୍ଦନ କାଠ ଖଣ୍ଡେ ପାଉନାହୁଁ, କିନ୍ତୁ ପ୍ରକୃତରେ କଣ ହଉଛି, ସେଇ ଯୋଉ ନାଦ, ଏଇ ସବୁ ଜିନିଷ ଆମକୁ ସ୍ୱପ୍ନ, ଆମକୁ ସେ ଯୋଉ ନାଦ, ସେ ଯୋଉ ସବଟିଲ ସାଉଣ୍ଡ ଆମେ ଶୁଣିପାରୁନୁ। କିନ୍ତୁ ଏମିତି ଗୋଟେ ରାଜ୍ୟ ଅଛି, ସେ ରାଜ୍ୟରେ କଣ କରୁଛି ନା ସବୁବେଳେ ସେଇ ଶବ୍ଦ ଶୁଭୁଛି, ଯାହାକୁ ଆପଣ କଳ୍ପନା କରିପାରିବେନି। ଆହୁରି ଆଉ ଟିକେ ଆଗକୁ ଆଉ ଟିକେ କ୍ଲିୟରଲି ବୁଝିଲେ ଆପଣ ବୁଝିପାରିବେ ନା ଯେତେବେଳେ ମନେ କରନ୍ତୁ ଆପଣ ଯାଉଛନ୍ତି, ପଣ୍ଡିଚେରୀକି ଯାଉଛନ୍ତି, କେତେ ଇଏ 4 ମାସ ପୂର୍ବରୁ ଟିକେଟ କରି ବାନ୍ଧି କେତେ ମାନେ ନିଜକୁ ପ୍ରସ୍ତୁତ କରିକି ଯାଉଛନ୍ତି ପଣ୍ଡିଚେରୀ ଟିକେ ବୁଲିକିରି ଦେଖି ଆସିବା ପାଇଁ। କିନ୍ତୁ ଦେଖିଲେ ଯିଏ ପଣ୍ଡିଚେରୀରେ ରହୁଛନ୍ତି, ସେମାନେ କଣ ତାକୁ କୋଉ ଭଳିଆ ବୁଝୁଛନ୍ତି? ହଁ, ଯିବା, ଖାଇବା, ଇଏ କରିବା, ଖେଳିବାକୁ ଯିବା, ଏଇସବୁ ଯୋଉ ଜିନିଷ ଥିବେ। ତେଣୁ କେମିତି ହଉଛି? ତେଣୁ ସେଇ ଦିଟା ଭିତରେ ହଉଛି କଣ ନା ଚେତନାର ପାର୍ଥକ୍ୟ। ମା ଯେମିତି କହିଲେ, ମୋ ପାଖରେ ଥିବୁ, ଫିଜିକାଲି ପାଖରେ ଥିବୁ, ଚେତନା ମୋ ଠାରୁ ଦୂରରେ ଥିବୁ, କିନ୍ତୁ ଦୂରରେ ଥିବୁ ତ ଚେତନାଟା ମୋ ପାଖରେ। ବେଟର ହଉଛି କଣ ନା ତୁ ମୋ ଦୂରରେ ରହିବା ଦରକାର। ଦୂର ମୋ ପାଖରେ ତ ଚେତନାଟା ରହିବା କଥା, ପାଖରେ ରହ, ଦୂରରେ ରହ। ଆଉ ସବୁଠାରୁ ବଡ ମିରାକଲ ହବ ମୋରି ପାଖରେ ଥିବୁ, ମୋ ଚେତନାରେ ଥିବୁ, then it will bring a miraculous result. ତାପରେ ପୁନର୍ବାର ଆଗକୁ ଯିବା। ଯୋଉ ନାଦ that covers the celestial realms, ସେ ଯୋଉ ସ୍ୱର୍ଗକୁ ସେ କଣ କରୁଛି, ସେଟା ଆବୃତ କରି ରହିଛି। They bear the glory lights of the suns in the sky. ଆକାଶରେ ଯୋଉ ସୂର୍ଯ୍ୟ, ଆମେ ଗୋଟିଏ ସୂର୍ଯ୍ୟ ଦେଖିଛୁ, କିନ୍ତୁ ଅନନ୍ତ କୋଟି ସୂର୍ଯ୍ୟ ଅଛନ୍ତି। ଯୋଉ ସୂର୍ଯ୍ୟକୁ ଆଲୋକିତ କରେ ସେଇ ଜିନିଷ, ସେଇ ଯୋଉ ସାଉଣ୍ଡ, ସେଇ ଯୋଉ ନାଦ, ସେମାନେ କଣ କରୁଛନ୍ତି? ବିୟର କରିଛନ୍ତି। ଦେ କଣ କହୁଛନ୍ତି? They hymn the names of infinity. ସେମାନେ କଣ କରୁଛନ୍ତି ନା ଇନଫିନିଟି ତାଙ୍କର ସ୍ତୋତ୍ର ଗାନ କରନ୍ତି, ତାଙ୍କର ନାମ ଉଚ୍ଚାରଣ କରନ୍ତି। And powers immortal to in meters. ସେ ଯୋଉ କଣ କରୁଛନ୍ତି, ମିଟରରେ ସେମାନଙ୍କର ମାନେ କଣ ହଉଛନ୍ତି, ପାୱାର୍ସ ଇମୋର୍ଟାଲ, ତାକୁ କଣ କରୁଛନ୍ତି ସେମାନେ ଗାଆନ୍ତି। And correspond to the rhythms of the movement of the world. ସେଇ ଯୋଉ ନାଦ ଯିଏକି ମାନେ ସୃଷ୍ଟି ସହିତ, ଏ ପୃଥିବୀ ସହିତ ନାଦାୟିତ ହେଇଛି, ଛନ୍ଦିତ ହେଇଛି, ସେଇଭଳିଆ। ଦ ସିଇଂ ୱାର୍ଡ, ଯୋଉ ଶବ୍ଦ ଗୁଡା ଦେଖାଯାଉଛି, ଯାହାକୁ କହନ୍ତି ପଶ୍ୟନ୍ତି ବାକ୍, ସିଇଂ ୱାର୍ଡ ଯାହାକୁ କହୁଛନ୍ତି, ସଂସ୍କୃତରେ କହୁଛନ୍ତି ପଶ୍ୟନ୍ତି ବାକ୍, ଯୋଉ ୱାର୍ଡ that can C. ତେଣୁ ସେତିକିବେଳେ କହୁଛନ୍ତି breaks out from the profounds of their soul. ଯୋଉମାନେ ସେଇ ସାଧନା କରିଛନ୍ତି, ସେଇ ସ୍ତରକୁ ଯାଇଛନ୍ତି, ସେମାନଙ୍କର ଆତ୍ମାରୁ କଣ ଆସେ ନା କଣ ହବ ନା ପଶ୍ୟନ୍ତି ବାକ୍, ସିଇଂ ୱାର୍ଡ, ସେ କଣ କରନ୍ତି ନା ପ୍ରବଳ ଭାବରେ, ବିଶାଳ ଭାବରେ ସେମାନଙ୍କ ଭିତରୁ ଉଦ୍ଗୀରିତ ହୋଇ ଏବଂ ବାହାରି ଆସେ। ଯାହା ପଢିଲେ ଆମେ ତାର ଟିକେ ଆଉ ଟିକେ ଦେଖିଦେବା ଏବଂ ତାର ଶେଷ ତିନିଟି ଲାଇନ ଅଛି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ଅନ୍ୟ କେତେକ ଚିନ୍ତା ରାଜ୍ୟର ସୀମା ପାର ହୋଇ ଚିନ୍ତା ରାଜ୍ୟରେ ଯୋଉଟା ଥଟ୍, କନଫାଇନ୍ସ ଅଫ ଥଟ୍, ତାକୁ ପାର ହେଇକରି ସେମାନେ କଣ କରନ୍ତି? ସେହି ସ୍ଥାନକୁ ଚାଲିଯାଆନ୍ତି ଯେଉଁଠାରେ ମନୋମୟ ପୁରୁଷ ମହାଜ୍ୟୋତିର ଜନ୍ମ ଅପେକ୍ଷାରେ ଅଚଳ ହୋଇ ଶୋଇ ରହିଥାଏ। ମନୋମୟ ପୁରୁଷ ମହାଜ୍ୟୋତିର ଜନ୍ମ କେତେବେଳେ ହବ ତାକୁ ଅପେକ୍ଷା କରି ଅଚଳ, ଚଳେ ନାହିଁ, ନିଶ୍ଚଳ ହେଇକରି ଶୋଇ ରହିଥାଏ ଏବଂ ସେଠାରୁ ଅନାମ ମହାଶକ୍ତିର ବଶରେ ସ୍ପନ୍ଦିତ ହୋଇ ସେମାନଙ୍କର ପ୍ରତି କୋଷାଣୁ ବିଦ୍ୟୁତମୟ ମଧୁପାନରେ ମତ୍ତ ହୋଇ ଫେରି ଆସେ। ଅପେକ୍ଷା କରି ରହିଥାନ୍ତି, ସେତେବେଳେ ଫେରେ ତାଙ୍କ ଯୋଉ ସୋଲ ଫେରୁଛି ଅନାମ ମହାଶକ୍ତିର ବଶରେ, ସେ ଯୋଉ ମହାଶକ୍ତି ଯାହାର ନାଁ ନାହିଁ, ତା ଦ୍ୱାରା ସ୍ପନ୍ଦିତ ହୋଇ ସେମାନଙ୍କର ପ୍ରତ୍ୟେକ କୋଷାଣୁ ସେଲ୍ ଗୁଡାକ ମାନେ ଲାଇଟନିଂ ଭଳି ବିଦ୍ୟୁନ୍ମୟ ମଧୁପାନ କରିକିରି ସେମାନେ କହନ୍ତି ମତ୍ତ ହେଇକିରି ପାଗଳ ହେଇକିରି ଫେରି ଆସନ୍ତି। ତାପରେ କହୁଛନ୍ତି, ଯାହାକୁ ପଢିଲେ, ବୋଧିଜ୍ଞାନର ସବେଗରେ, ଇଣ୍ଟୁଇଟିଭ ନଲେଜର ତାର ଯୋଉ ସମ୍ବେଗ ଅଛି, ସେଥିରେ ଆପଣା ବାକ୍ୟରେ ପ୍ରସ୍ଫୁରିତ କରି ଦିବ୍ୟ ପ୍ରେରଣାଦାୟୀ ମହାବାକ୍ୟ ଦ୍ୱାରା ଅଧିକୃତ। ସେଠି କଣ କହୁଛନ୍ତି? ଯୋଉ ବୋଧିଜ୍ଞାନକୁ ସବେଗରେ ଆପଣାର ବାକ୍ୟରେ ସ୍ଫୁରଣ କରୁଛନ୍ତି, ଯୋଉ କଥା ଗୁଡାକ କହୁଛନ୍ତି ସେଥିରେ ଆଉ ଅର୍ଡିନାରୀ ଏ ବହି ଲେଖା ସର୍ଫେସ ଜ୍ଞାନ ଯାହା ଆମେ ପଢିଥିଲୁ ହଜାର ବର୍ଷ ଭଳିଆ ଲେଖା ହେଇଥିଲା, ବର୍ତ୍ତମାନ କହୁଛନ୍ତି ନା ସେଗୁଡାକ ଭଲ, ସେଗୁଡାକ ଭୁଲ, କାଟିଦିଅ। ଠିକ ସେଇଭଳିଆ ସେଇକୁ କଣ କରୁଛନ୍ତି? ପ୍ରସ୍ଫୁରିତ କରି ପ୍ରେରଣାଦାୟୀ ମହାବାକ୍ୟ ଦ୍ୱାରା ଅଧିକୃତ ସ୍ପନ୍ଦିତ ତଥା ଜ୍ୟୋତିର୍ମୟ ହୋଇ ସ୍ୱର୍ଗରେ ବ୍ୟାପ୍ତ ହୋଇ ରହିଥିବା ସୂକ୍ଷ୍ମ ସ୍ୱର ଶ୍ରବଣ କରି। ଗୋଟେ ସ୍ୱର୍ଗ ଅଛି ଯୋଉଥିରେ କି କେବଳ ସେଇ ସୂକ୍ଷ୍ମ ବାକ୍ୟ ଗୁଡାକ ସ୍ଫୁରଣ ହେଇଛି, ତା ରହିକିରି ଭରିକି ରହିଛି। ସକଳ ସୂର୍ଯ୍ୟକୁ ପ୍ରଜ୍ୱଳିତ କରୁଥିବା ସେହି ଦୀପ୍ତି। ଆମେ ତ ଗୋଟିଏ ସୂର୍ଯ୍ୟ ଜାଣିଛୁ, ସହସ୍ର ସୂର୍ଯ୍ୟ ସେଠି ଅଛନ୍ତି। ସକଳ ସୂର୍ଯ୍ୟକୁ ପ୍ରଜ୍ୱଳିତ କରି ସେହି ଦୀପ୍ତିକୁ ବହନ କରି ସେମାନେ ଗାୟନ କରନ୍ତି ଅନନ୍ତଙ୍କ ନାମ, ମୃତ୍ୟୁଞ୍ଜୟ ଶକ୍ତିଙ୍କର ସ୍ତୋତ୍ର, ଯାହା ଜଗତି ଛନ୍ଦରେ, ଯୋଉ ମିଟର ବୋଲିକରି କହିଲେ, ଜଗତି ଛନ୍ଦରେ ଗତିଶୀଳ ଜଗତକୁ ତରୁ ପ୍ରତିଫଳିତ ହୁଏ ଏବଂ ଦୃଷ୍ଟିର ଶବ୍ଦ ତରଙ୍ଗ ଅନ୍ତରାତ୍ମାର ଗଭୀର ଅତଳରେ ବନ୍ଧନରେ ଭାଙ୍ଗି ଉତ୍ସାରିତ ହୁଏ। ଏଇଭଳି ଶବ୍ଦ, ଏଇଭଳି ବାକ୍ୟ ଯେ କି କଣ ହବ? ଲାଇଟନିଂ ଫ୍ଲାସ୍ ଆସି ପହଞ୍ଚିବ, ଜ୍ୟୋତିର୍ମୟ ହବ, ଆଲୋକିତ ହବା ଆରମ୍ଭ କରିବେ। ତାରି ଭିତରେ ଯୋଉ ସ୍ୱର ବସିବ, ଶବ୍ଦ ବସିବ, ଇଏ ଅର୍ଡିନାରୀ ଶବ୍ଦ ନୁହେଁ, ଅର୍ଡିନାରୀ ସ୍ୱର ନୁହେଁ। ସେଇଭଳି ଯଦି ଶବ୍ଦ ସ୍ପନ୍ଦିତ ହେଇଥିବେ, କେତେବେଳେ ହେବେ ନା ଯେତେବେଳେ ଆପଣମାନଙ୍କ ଭିତରେ ସେଇ ଇଣ୍ଟୁଇଟିଭ ନଲେଜର ଯେତେବେଳେ କଣ କରିବ ନା ଧାରା ସେତେବେଳେ ଆପଣଙ୍କ ଭିତରେ ପ୍ରବେଶ କରିବା ଆରମ୍ଭ କରିବ। ତାର ଶେଷ ତିନୋଟି ଲାଇନ, 383ର ଶେଷ ତିନୋଟି line, Some lost to the person, some lost to the person, ହଜି ଯାଆନ୍ତି। ବେଳେ ବେଳେ କହନ୍ତିନି, ମା ଆମେ କେତେ ସମୟ ସାଧନା କରିବୁ, ଧ୍ୟାନ କରିବୁ? ମା କହୁଛନ୍ତି କେତେ ସମୟ ଧ୍ୟାନ କରିବାଟା ବଡ କଥା ନୁହେଁ, ତମ ଭିତରେ ଗୋଟାଏ ଜିନିଷ ଆସିବ, ଆମେ ଧ୍ୟାନରୁ ବାହାରିବୁ କେତେବେଳେ, ସେଇ ଜିନିଷ ଆସିବା କଥା। ଧ୍ୟାନ କେତେ ସମୟ କରିବୁ ଏଟା ବଡ କଥା ନୁହେଁ, ବଡ କଥା ହଉଛି କଣ ନା ଆମେ କେବେ ଧ୍ୟାନରୁ ବାହାରିବୁ। ଏଠି କହୁଛନ୍ତି some lost to the person and his strip of thought, ହଜି ଯାଆନ୍ତି। ହଜି ଯାଆନ୍ତି ମାନେ ଜାଣି ଜାଣିକି ଟିକେ ଜଙ୍ଗଲ ଭିତରେ ତାଙ୍କୁ କୋଉଠି କିଏ ଚୋରି କରି ନେଇଯାଏ ନା, କିଡନାପ କରନ୍ତି ନାହିଁ। ସାଧନା କରୁ କରୁ ନିଜେ ସେଇ ସାଧନା ଭିତରେ ମଗ୍ନ ହେଇକରି ନିଜକୁ ନିଜେ ହଜେଇ ଦେଇଥାନ୍ତି। Lost to the person and his strip of thought, ସେଇ ଯୋଉ ଚିନ୍ତାଧାରା ତାର ଯୋଉ ଷ୍ଟ୍ରିପ୍ ଯୋଉ ଅଛି ତାରି ଭିତରେ ସେମାନେ କଣ କରନ୍ତି ନା ହଜି ଯାଆନ୍ତି। In a motionless ocean of impersonal power. Motionless ocean, ocean ହଉଛି ଯୋଉ ମାନେ ମହାସମୁଦ୍ର ଯୋଉଥିରେ କି ଗତି ନାହିଁ, ଚଳନ ନାହିଁ, ନିଶ୍ଚଳ, ଅଫ ଇମ୍ପର୍ସନାଲ ପାୱାର। ସେମାନେ କଣ କଲେ ନା ସ୍ୟାଟ ମାଇଟି, ଶକ୍ତିମୟ ହୋଇକରି ବସିଥାନ୍ତି। Visioned with the infinity's light, ଦୃଷ୍ଟିରେ ସେମାନଙ୍କର କଣ ଥାଏ ନା ଇନଫିନିଟିସ୍ ଲାଇଟ୍, ତାକୁ ଧରିକରି ବସିଥାନ୍ତି। ତାର ଦୁଇଟା ଲାଇନ ତାପରେ ଲାଗୁ ଯାଉଛି। Or comrades of the everlasting will. Comrade ମାନେ ହଉଛି, ଏ ଶବ୍ଦ ଆପଣ ଯଦି କମ୍ୟୁନିଷ୍ଟ ଫିଲୋସଫି ଆପଣ ପଢିଥିବେ, ସେଠି ତାଙ୍କ ଶବ୍ଦ ଅଛି କମରେଡ। ଆମେ ଯେମିତି ଅପା ଭାଇ ଡକାଡକି ହଉଛୁ, ତାମିଲନାଡୁରେ ଯେମିତି ତାମ୍ବି ବୋଲିକରି ଡାକିବେ, ଏ ସ୍ୱାମୀ ଯେତେବେଳେ କର୍ଣ୍ଣାଟକ ଯିବେ ସେତେବେଳେ ସ୍ୱାମୀ ବୋଲିକରି ଡାକିବେ, କାଲକାଟାକୁ ଗଲା ବେଳକୁ ଦାଦା ଦିଦି ବୋଲି ଡକାଡକି ହଉଥିବେ। ଠିକ ସେଇଭଳିଆ କଣ ହଉଛନ୍ତି ଗୋଟେ କମରେଡ। ଯେତେବେଳେ କମ୍ୟୁନିଷ୍ଟ ବାଲାଙ୍କ ପାଖକୁ ଯିବେ ସେତେବେଳେ କହୁଛନ୍ତି କମରେଡ। କମରେଡ ମାନେ ସାଙ୍ଗ, ବନ୍ଧୁ। Comrades of the everlasting will. ସେମାନେ ଅର୍ଡିନାରୀ ନୁହେଁ, ସାଙ୍ଗ କରନ୍ତି ନାହିଁ। Comrades of the everlasting will, ଏମିତି ସଂକଳ୍ପ ଯେ କି ହଉଛି କଣ ତାର ବନ୍ଧୁ ହେଇଛନ୍ତି ଏଭରଲାଷ୍ଟିଂ will. ସେମାନେ କଣ କରନ୍ତି ନା surveyed the plan of past and future time. ସେଠି ଠିଆ ହେଇକି ସେମାନେ କଣ କରନ୍ତି ନା ସର୍ଭେ କରନ୍ତି। ଆପଣଙ୍କର ଭୁବନେଶ୍ୱରରେ ନାହିଁ କି ମାନେ ସର୍ଭେ ଭବନ? ସର୍ଭେ ମାନେ ଯୋଉ ଯାଉଛନ୍ତି ଅନୁଶୀଳନ କରିବା ପାଇଁ, ସର୍ଭେ କରିବା ପାଇଁ, ସେଇ ଯୋଉ ଭବନ ଅଛି, ସେମାନେ ସର୍ଭେ କରୁଛନ୍ତି କଣ ନା plan of the past and future time, ଅତୀତ ଏବଂ ଭବିଷ୍ୟତ କାଳର ସେମାନଙ୍କର ଯୋଉ ପ୍ଲାନ୍ ଗୁଡାକ ଅଛି ତାକୁ କଣ କରୁଛନ୍ତି? ସର୍ଭେ କରୁଛନ୍ତି। ତାର ସତ୍ୟତା କେତେ, କେତେ ବାଟ ପ୍ରୋଗ୍ରେସ କଲାଣି ତାକୁ ବସି କରୁଛନ୍ତି।
ତେଣୁ ତାକୁ ଯାହା ପଢିଲେ ତାକୁ ଦୁଇ ଲାଇନରେ ଦେଖିବା। Some are no more conscious of their personal selves and thought. କେବେ ତା ଭିତରେ ରହନ୍ତି ନାହିଁ। ଇଏ ତ ପୁରୁଣା କଥା। ଇଏ ଯୋଉ କହନ୍ତି ନା ମୋର, ମୁଁ, ଏ ଘର, ଏଗୁଡାକରେ କିଛି ନାହିଁ। ଯଦି ଗୋଟେ ଲୋକ ଯଦି ଜାଣିପାରନ୍ତା ପ୍ରକୃତରେ ଆର ଅର୍ଥ କେତେ, ସେ ନିଶ୍ଚିତ ଭାବରେ ଏ ଅହଙ୍କାର ଭିତରେ କେବେ ପଶନ୍ତା ନାହିଁ। ଏତେ ସୁନ୍ଦର ଭାବରେ ଯାଇକରି ଏ ଯୋଉ ଶରୀରଟାକୁ ତିଆରି କରୁଛୁ, ଗୋଟେ ସମୟ ଯେତେବେଳେ ଜାଣିବେ ଅବକ୍ଷୟ ହେଇଯିବ, ତା ଭିତରେ ଦେଖିବେ ସେତେବେଳେ ପଞ୍ଚଭୂତରେ ମିଶିଯିବ। ସେତେବେଳେ ଯଦି ଏଇ ଜିନିଷ ଯଦି ଆମ ମାନଙ୍କ ଭିତରେ ଆସିବ, ତେଣୁ ଏତେ ଆସକ୍ତି ଆସିବା କଥା ନୁହେଁ। ଯୋଉ ଏତେ ସୁନ୍ଦର ଖାଦ୍ୟ ଯେତେବେଳେ ଖାଉଛୁ, ସେ ଖାଦ୍ୟଟା ଯାଇ ସାରିଲା ପରେ କଣ ହବ ନା, ଯେତେବେଳେ ତାର କୁତ୍ସିତ ରୂପ ଯେତେବେଳେ ଏକ ଦୁଇ ହେଇ ଯଦି ତା ପାଇଁ ଆପଣ ଆଦୌ ପ୍ରଚେଷ୍ଟା ନ କରିବେ, ତାହେଲେ ସେ ଧୀରେ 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 ଯିବା କଥା ଆଉ। ତେଣୁ କଣ ବର୍ତ୍ତମାନ କହୁଛନ୍ତି? ଯଦି ବି ସେମାନେ ତଥାପି
ଟୁକୁ ଭାଇ, ଭାଇ ଆଉ ରହିବେନି କି? ସନ୍ତୋଷ ଭାଇ।
ସନ୍ତୋଷ ଭାଇ ମ୍ୟୁଟ, ସନ୍ତୋଷ ଭାଇ ମ୍ୟୁଟ କରିଦିଅନ୍ତୁ। ମ୍ୟୁଟ କରିକି ରେକର୍ଡିଂ ଟା କଲେ ସିନା ଭାଇ କହିବେ। ଆଜ୍ଞା ଅପା, ନମସ୍କାର।
ଅପା, ଆଉ ସୁଭାଷ ଭାଇ ଆସିବେନି?
ଭାଇ ତ ଆସିଛନ୍ତି ନା। କହୁଥିଲେ ଏବେ।
ମ୍ୟୁଟରେ ଅଛନ୍ତି ଭାଇ, ମ୍ୟୁଟ କଲେ ଯାଇ ହବ।
କିଛି ଶୁଭୁନି।
ନାଇଁ, ମ୍ୟୁଟ କାଇଁ ଭାଇ କାଇଁ ମ୍ୟୁଟ କରିଛନ୍ତି? ମ୍ୟୁଟ କରିନାହାନ୍ତି କି ରେକର୍ଡିଂ ଟା ବି କରିନାହାନ୍ତି।
ଭାଇ ମ୍ୟୁଟ କରୁଛନ୍ତି, ତାଙ୍କ କଥା ଶୁଭୁ ନାହିଁ କିଛି।
ଭାଇଙ୍କି କହୁନାହାନ୍ତି, ସନ୍ତୋଷ ଭାଇକି।
ସନ୍ତୋଷ ଭାଇ ସେ ଥିଲେ ସିନା।
କିଛି ଶୁଭୁ ନାହିଁ ଭାଇ।
ସନ୍ତୋଷ ଭାଇ କଣ କହୁଛନ୍ତି, କିଛି ଶୁଭୁନି। ପାର୍ବତୀ ଅପା, ତମେ ଲେଫ୍ଟ କରିକିନି ସନ୍ତୋଷ ଭାଇକି ଟିକେ କହୁନ।
କହିଲେ କଣ, ଭାଇ ବି କଟିଗଲେଣି, ସୁଭାଷ ଭାଇ କଟିଗଲେଣି।
ଫୋନ କରିଥିଲି, ଫୋନ କରିଥିଲି ମଝିରେ।
ଏ ଭାଇଙ୍କର କଣ ପ୍ରୋବ୍ଲେମ ହଉଛି ସିଆଡୁ।
ହୁଁ। ଆଜି ଗଲା ତାର ସବୁ କ୍ଲାସ।
କଣ କହିଲେ ସନ୍ତୋଷ, ଏ ଯୋଉ ପାର୍ବତୀ ଅପା?
ହଁ, ମୁଁ ଫୋନ କରିଥିଲି ମଝିରେ।
କଣ କହିଲେ ସେ?
ଭାଇ ବା କଟି ଯାଇଛନ୍ତି, ସୁଭାଷ ଭାଇ।
ସୁଭାଷ ଭାଇ କଟି ଯାଇଛନ୍ତି?
ହଁ।
ହଉ, ଅନୁପମା ଅପା ନମସ୍କାର।
ହଁ, ନମସ୍କାର। ଭାଇ କଟି ଯାଇଛନ୍ତି ଭାଇ।
କୋଉଠି ଆପଣ ରହୁଛନ୍ତି? ଆପଣ କୋଉଠି ରହୁଛନ୍ତି, ଢେଙ୍କାନାଳ?
ମୁଁ ଢେଙ୍କାନାଳ ଅଛି।
ଅନୁପମା ଅପା ନମସ୍କାର।
ଢେଙ୍କାନାଳରେ ତା ଘର।
ଅପା, ଟାଇମ ତ ନାହିଁ, ଆଉ କଣ ହବ?
ହଁ ପରା, ଆଉ ଜମା 5-6 ମିନିଟ ଆଉ। ଆଉ ଲେଫ୍ଟ କର ସମସ୍ତେ, ଆଉ କଣ କରାଯିବ? ଭାଇ ତ ନାହାନ୍ତି।
ହଁ।
ଭାଇ କଟିଗଲେଣି, ଟୁକୁ ଭାଇ ବି କୁଆଡେ ଯାଇଛନ୍ତି?
ଟୁକୁ ଭାଇ ରାସ୍ତାରେ ଥିଲେ।
ହଁ, ଭାଇ କଟିଗଲେ, ତାଙ୍କର ବୋଧେ ଏଇ ଯୋଉ ମେଘଟା ଉଠେଇଲାଣି ତ ବୋଧେ ପ୍ରୋବ୍ଲେମ ହେଲା ଆଉ।
ସନ୍ତୋଷ ଭାଇ ନାହାନ୍ତି ତାହେଲେ?
ଏପଟେ ମେଘଟା
ନା, ସବୁ ଯାଇଥିଲେ କୁଆଡେ ବାଟରେ।
ନାହାନ୍ତି?
ବାଟରେ ଥିଲେ, କୁଆଡେ ଗୋଟେ ଯାଇଥିଲେ।
ସବିତା।
ସନ୍ତୋଷ ଭାଇ ତାହେଲେ ବାଟରେ।
କୁହ।
ଅନମ୍ୟୁଟ କଲେ କଣ ହବ? କେହି ତ ନାହାନ୍ତି। କିଏ କହିବେ କି? ସାବିତ୍ରୀ।